ଘରେ ଏହି ଚାର ଜିନିଷ ଥିଲେ ଦାରିଦ୍ରତା ପାଖ ମାଡ଼େ ନାହିଁ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରେ ବାସ୍ତୁଶାସ୍ତ୍ରର ବହୁତ ମହତ୍ତ୍ୱ ରହିଛି। ଯେଉଁ ଘରେ ବାସ୍ତୁଦୋଷ ରହିଥାଏ, ସେହି ଘରେ ବହୁତ ସମସ୍ୟା ଦେଖାଯାଏ। ଏମିତିରେ ବାସ୍ତୁ ଦୋଷ କାରଣରୁ ଘରେ ଦରିଦ୍ରତା ଆସିବା, ଟଙ୍କା ଖର୍ଚ୍ଚ ହୋଇଯିବା ବହୁତ ସାଧାରଣ ସମସ୍ୟା ଅଟେ। ତେବେ ଆଜି ଆମେ ଆପଣଙ୍କୁ ଏହି ସମସ୍ୟାକୁ ଦୂର କରିବା ପାଇଁ ଏମିତି କିଛି ଜିନିଷ ବିଷୟରେ କହିବୁ, ଯାହା ବିଷୟରେ ବାସ୍ତୁଶାସ୍ତ୍ରରେ କୁହାଯାଇଛି। ଏହିସବୁ ଜିନିଷକୁ ଘରେ ରଖିବା ଦ୍ୱାରା ଆପଣଙ୍କୁ କେବେ ବି ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଏହିସବୁ ଜିନିଷକୁ ଘରେ ରଖିବା ଦ୍ୱାରା ଘରେ ସବୁବେଳେ ସୁଖ ସମୃଦ୍ଧି ରହିଥାଏ, ପରିବାରରେ ସବୁବେଳେ ସୁଖ ଶାନ୍ତିର ବାତାବରଣ ଲାଗି ରହିଥାଏ ଓ ମାତା ଲକ୍ଷ୍ମୀଙ୍କ ଆଗମନ ମଧ୍ୟ କରିଥାନ୍ତି। ତେବେ ଚାଲନ୍ତୁ ଜାଣିବା। ଶଙ୍ଖ। ଘରେ ଶଙ୍ଖ ରଖିବା ଦ୍ୱାରା ଏହା ବାସ୍ତୁଦୋଷକୁ ଦୂର କରିଥାଏ। ଶଙ୍ଖକୁ ସନ୍ଧ୍ୟା ଓ ସକାଳ ସମୟରେ ବଜାଇବା ଦ୍ୱାରା ଘରର ବାତାବରଣ ଶୁଭ ଓ ସକାରାତ୍ମକ ହୋଇଥାଏ। ଶଙ୍ଖର ଧ୍ୱନିରେ ଘରର ସମସ୍ତ ନକାରାତ୍ମକ ଉର୍ଜା ବାହାରକୁ ଚାଲିଯାଏ। ଘରେ ଶଙ୍ଖ ନେବା ସମୟରେ ଏହା ଧ୍ୟାନ ରଖନ୍ତୁ କି ଏହା ଦକ୍ଷିଣମୁଖୀ ହିଁ ହୋଇଥିବ। ଗଣେଶଙ୍କ ମୂର୍ତ୍ତି। ଭଗବାନ ଗଣେଶଙ୍କୁ ବିଘ୍ନହର୍ତ୍ତା କୁହାଯାଏ। ଘରେ ଯେତେବେଳେ ବି ନୂଆ କାର୍ଯ୍ୟ ଆରମ୍ଭ କରାଯାଏ, ତେବେ ସର୍ବପ୍ରଥମେ ଗଣେଶଙ୍କ ପୂଜା କରାଯାଏ। ଏମିତି କୁହାଯାଏ କି ସର୍ବେ ପ୍ରଥମେ ଗଣେଶ ବନ୍ଦନା ଗାନ କରିବା ଦ୍ୱାରା କୌଣସି ବି କାମ କେବେ ଖରାପ ହୁଏ ନାହିଁ। ଏଥିପାଇଁ ଆମେ ସମସ୍ତଙ୍କୁ ଘରେ କମ କରୁ ଗୋଟିଏ ଗଣେଶ ମୂର୍ତ୍ତି ରଖିବା ଉଚିତ। ଗଣେଶଙ୍କ ମୂର୍ତ୍ତିକୁ ଏହିଭଳି ସ୍ଥାନରେ ରଖନ୍ତୁ, ଯେଉଁଠି ତାଙ୍କର ନଜର ଘରର ମୁଖଦ୍ୱାର ଉପରେ ପଡ଼ିବ। ଏହିଭଳି କରିବା ଦ୍ୱାରା ଘରେ ଲକ୍ଷ୍ମୀ ଜଲ୍ଦି ଆସନ୍ତି। ଘରୁ ସବୁବେଳେ ଦରିଦ୍ରତା ଦୂର ରହିଥାଏ। ମାଛ। ଘର ଭିତରେ ମାଛ ରଖିବା ଦ୍ୱାରା ବହୁତ ପ୍ରକାରର ବାସ୍ତୁଦୋଷ ଦୂର ହୋଇଥାଏ। ଏମିତି କୁହାଯାଏ କି ଘରେ କିମ୍ବା ଅଫିସରେ ମାଛ ରଖିବା ଦ୍ୱାରା ସକାରାତ୍ମକ ଉର୍ଜା ଆସିଥାଏ। ସେଠି କାହାକୁ କେବେ ବି ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼େ ନାହିଁ ଏବଂ ସବୁବେଳେ ସକାରାତ୍ମକ ଉର୍ଜା ଭରି ରହିଥିବ। ମାତା ଲକ୍ଷ୍ମୀ କୁବେରଙ୍କ ଫଟୋ। ଘରେ ଏମିତି ବି ଗୋଟିଏ ପ୍ରତିମା କିମ୍ବା ଫଟୋ ରଖନ୍ତୁ, ଯେଉଁଥିରେ କୁବେର ଓ ମାତା ଲକ୍ଷ୍ମୀ ବିରାଜମାନ ଥିବେ। ଏହାକୁ ସବୁବେଳେ ଉତ୍ତର ଦିଗରେ ହିଁ ରଖନ୍ତୁ। ଏମିତି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ସଦା ସର୍ବଦା ଆପଣଙ୍କ ଉପରେ ରହିଥିବ ଏବଂ ଆପଣଙ୍କୁ ଧନ ଲାଭ ହେବ। ଆମ ସହିତ ଆଗକୁ ରହିବା ପାଇଁ ଏମିତି ଏମିତି କମେଣ୍ଟ କରନ୍ତୁ। ଇଏ ଥିଲା ଘରେ ରହି ଏହି ଜିନିଷ ଥିଲେ ଦାରିଦ୍ର୍ୟ ପାଖେ ମାଡ଼େ ନାହିଁ।